ସାମାଜିକ ସଂଗଠନ ଜୟରାଷ୍ଟ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ତୃତୀୟ ରାଷ୍ଟ୍ରବାଦୀ କବିତା ମହୋତ୍ସବ ସ୍ଥାନୀୟ ଡେରାବିଶ ଗୁହାଳ ସିଂ ସ୍ଥିତ ସାନ୍ଧ୍ୟ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସତ୍ୟ, ନିଷ୍ଠା, ଭାବନା ଓ ଶୃଙ୍ଖଳିତ ଆଚରଣ ପୂର୍ବକ ଦେଶ ହିତରେ କାର୍ଯ୍ୟ କରିବା ଉଚିତ ବୋଲି ଉତ୍ସବରେ ବକ୍ତା ଭାବେ ଯୋଗଦେଇ ବିଶିଷ୍ଟ କବି ସୁରେଶ ନାୟକ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ କବି ଡକ୍ଟର ସେନାପତି ପ୍ରଦ୍ୟୁମ୍ନ କେଶରୀଙ୍କୁ ଜୟରାଷ୍ଟ୍ର କବିତା ସମ୍ମାନ ପ୍ରଦାନ କରାଯାଇଥିଲା। ସମ୍ମାନ ସ୍ୱରୂପ ଟ୍ରଫି, ଉତ୍ତରୀୟ ଓ 5000 ଟଙ୍କା ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ରାଜ୍ୟସ୍ତରୀୟ କବି ସମ୍ମିଳନୀରେ 13 ଜଣ ରାଷ୍ଟ୍ରବାଦୀ କବି ସ୍ୱରଚିତ କବିତା ପାଠ କରିଥିଲେ। କବିମାନଙ୍କୁ ମମତା ସିହ୍ନା ସ୍ମାରକୀ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମୋ ନାଁ ଦାସ ବେନହୁର। ଆଜି କେନ୍ଦ୍ରାପଡ଼ା ସାନ୍ଧ୍ୟ ମହାବିଦ୍ୟାଳୟ ପରିସରରେ ଜୟରାଷ୍ଟ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟେ ରାଷ୍ଟ୍ରବାଦୀ କବିତା ପାଠୋତ୍ସବର ଆୟୋଜନ କରାହେଇଥିଲା। ଏବଂ ରାଷ୍ଟ୍ରବାଦୀ ବୋଲି କହିଲେ ଇଏ କେବଳ ରାଷ୍ଟ୍ର ନୁହେଁ, ଇଏ ଦେଶ, ମାଟି, ସମାଜ, ସମୂହ, ଏସବୁ କଥାକୁ ନେଇକି ରାଷ୍ଟ୍ର। ତେଣୁ ଯେଉଁ କବିତା ଗୁଡ଼ିକ ପଢ଼ାଗଲା ମଧ୍ୟ ମୁଁ ଲକ୍ଷ୍ୟ କଲି, ସେଥିରେ ଏଇ ସମୂହତାର କଥା ପ୍ରତିଫଳିତ ହେଲା। ତେଣୁ ଗୋଟାଏ କବିତା ପାଠୋତ୍ସବରେ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଏଭଳି କାର୍ଯ୍ୟକ୍ରମ ହେବା ନିଶ୍ଚିତ ଭାବରେ ଉତ୍ସାହଜନକ।
ରାଷ୍ଟ୍ରବାଦୀ କହିଲେ କେବଳ ରାଷ୍ଟ୍ର ନୁହେଁ, ଏ ଦେଶ, ମାଟି, ସମାଜକୁ ନେଇ ରାଷ୍ଟ୍ର। କବିତା ପାଠ ଉତ୍ସବରେ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଆଲୋଚନା କରିବା ଉତ୍ସାହଜନକ। ବିଶିଷ୍ଟ ପ୍ରାବନ୍ଧିକ ଦାସ ବେନହୁର ଉତ୍ସବକୁ ଉଦ୍ଘାଟନ କରି ରାଷ୍ଟ୍ର ଓ ବ୍ୟକ୍ତିର ସମ୍ପର୍କକୁ ବ୍ୟାଖ୍ୟା କରିଥିଲେ।
ମାତୃଦତ୍ତ ମହାନ୍ତି, ଜୟରାଷ୍ଟ୍ର ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ। ଆଜି ତୃତୀୟ ରାଷ୍ଟ୍ରବାଦୀ କବିତା ମହୋତ୍ସବ ରା଼କମ-୨୦୨୪ କେନ୍ଦ୍ରାପଡ଼ା ସାନ୍ଧ୍ୟ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଉପସ୍ଥିତ ରହି ରାଷ୍ଟ୍ରବାଦ ସମ୍ପର୍କରେ ବକ୍ତବ୍ୟ ରଖିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କବିମାନେ ଉପସ୍ଥିତ ରହି ରାଷ୍ଟ୍ରବାଦୀ କବିତା ପାଠ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାମ୍ବାଦିକ, ସାହିତ୍ୟିକ ସମସ୍ତେ ଉପସ୍ଥିତ ଥିଲେ। ଏଇଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବପିଢ଼ି ଭିତରେ ରାଷ୍ଟ୍ରବାଦର ପ୍ରଚାର ପ୍ରସାର କରିବା। ଆଜି ଯୁବପିଢ଼ି ମାଟି ମନସ୍କ ହେଉନାହିଁ। ଆଜି ଯୁବପିଢ଼ି ଦେଶମାତୃକାର ସେବା କରିବା ପାଇଁ ପଛଘୁଞ୍ଚା ଦେଉଛି। ଆଜି ଯୁବପିଢ଼ି ଦେଶ ବିରୁଦ୍ଧରେ ଛିଡ଼ା ହେଇ ନାରାବାଜି କରୁଛି। ଏଇଭଳି ସଙ୍କଟମୟ ପରିସ୍ଥିତିରେ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତ୍ୟେକ ବ୍ୟକ୍ତି ଭିତରେ, ପ୍ରତ୍ୟେକ ଯୁବ ପ୍ରତିଭା ଭିତରେ, ପ୍ରତ୍ୟେକ ଭାରତୀୟ ଭିତରେ ରାଷ୍ଟ୍ରବାଦର ବୀଜ ବପନ କରିବା ଏବଂ ରାଷ୍ଟ୍ରପ୍ରେମରେ ସମସ୍ତଙ୍କୁ ଅନୁପ୍ରାଣିତ କରିବା ଏଇଭଳି କାର୍ଯ୍ୟକ୍ରମର ଲକ୍ଷ୍ୟ। ଆଗାମୀ ଦିନରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଜାରି ରହିବ।
ଯୁବ ଗାଳ୍ପିକ ମାତୃଦତ୍ତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବକୁ ବୀରେନ୍ଦ୍ର ଦାସ, ମାନସ ତ୍ରିପାଠୀ, ରୀନାରାଣୀ ଦାସ, ନମିତା ଜେନା, ବିକାଶ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ପ୍ରଜ୍ଞା ପରିମିତା ଆଚାର୍ଯ୍ୟ ଦ୍ୱିବେଦୀ ଓ ସମାଜସେବୀ ରୀତା ରାୟ କବିତା ପାଠୋତ୍ସବ ସଂଯୋଜନା କରିଥିଲେ। ଡାକ୍ତର ରମାନାଥ ମହାନ୍ତି, ସଚିନନ୍ଦନ ଦାସ, ଡାକ୍ତର ବୀରେନ୍ଦ୍ର ଦାସ, ଅକ୍ଷୟ କୁମାର ପାଣି, ଡକ୍ଟର ସର୍ବେଶ୍ୱର ସେନ ନିମନ୍ତ୍ରିତ କବିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବିରଜା ରାଉତରାୟଙ୍କ ପୁସ୍ତକ ନୂଆ ଜହ୍ନ ଉଇଁଛି ଉନ୍ମୋଚିତ ହୋଇଥିଲା। ଶେଷରେ ଅନୁଷ୍ଠାନର ସମ୍ପାଦକ ପଙ୍କଜ ସିହ୍ନା ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।